ତିନିଦିନିଆ ଡିଜିପି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବାହାରୁଛନ୍ତି ଲୋକସଭା ଭବନରୁ। ଡିଜିଆଇଜି ସମ୍ମିଳନୀ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ ଅଜିତ ଡୋଭାଲ ଡିଜିପି ସମ୍ମିଳନୀରେ ସାମିଲ ହୋଇଥିଲେ। ଜାତୀୟ ସୁରକ୍ଷା ନେଇ ମାନସ ମନ୍ଥନ କରାଯାଇଥିଲା, ମାରାଥନ ମାନସ ମନ୍ଥନ ହୋଇଥିଲା। ତେବେ ଲୋକସଭା ଭବନରୁ ଯେଉଁ ବାହାରିବାର କାର୍ଯ୍ୟକ୍ରମ ଥିଲା, ଆପଣ ଦେଖୁଥିଲେ ଲୋକସଭା ଭବନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରୁଥିବାର ଦୃଶ୍ୟ ଏବଂ ଏଠୁ ସିଧାସଳଖ ଦିଲ୍ଲୀ ଫେରିଯିବେ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ତାଙ୍କ କାରକେଡ୍ ବାହାରୁଥିବା ଦୃଶ୍ୟ ଆପଣ ଟିକେ ପୂର୍ବରୁ ଦେଖୁଥିଲେ। ଇଏ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏୟାରପୋର୍ଟ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ସନ୍ଧାନୀ କୁକୁର ସହିତ ଏବଂ ମେଟାଲ ଡିଟେକ୍ଟର ସହିତ ଯାଞ୍ଚ କରାଯାଉଛି। ଇଏ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ୍ ଚିତ୍ର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲୋକସଭା ଭବନର ସିଧାସଳଖ ଦୃଶ୍ୟ, ଯେଉଁଠି ଡିଜି ଆଇଜି ସମ୍ମିଳନୀ ଜାରି ରହିଥିଲା 3 ଦିନ ଧରି ଏବଂ ଏଥିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଏଥିରେ ସାମିଲ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା ହୋଇଥିଲା। ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ଥିଲେ ଏଠି ଏବଂ ଏଠି ମୁଖ୍ୟତଃ ଦେଶର ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା, ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା, ଉପକୂଳର ସୁରକ୍ଷା ନେଇ ଆଲୋଚନା ହୋଇଥିଲା, ନାର୍କୋଟିକ୍ସ ନେଇ ମଧ୍ୟ ଆଲୋଚନା କରାଯାଇଥିଲା, କେମିତି ତାକୁ କଣ୍ଟ୍ରୋଲ କରାଯାଇପାରିବ, ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇ ଏଥିରେ ଆଲୋଚନା ହୋଇଥିଲା ଏବଂ ଏଆଇର ବ୍ୟବସ୍ଥାକୁ କେମିତି ଆହୁରି ସରଳୀକରଣ କରାଯାଇପାରିବ, ଏବେ ଯେଉଁ ଟେକ୍ନୋଲୋଜି ଆସିଛି ଟେକ୍ନୋଲୋଜିକୁ କେମିତି ଆଜିକା ଅନୁସନ୍ଧାନରେ ସେମାନେ ସାମିଲ କରିପାରିବେ, କେମିତି ବ୍ୟବହାର କରିପାରିବେ, ଟେକ୍ନୋଲୋଜିକୁ ଉପଯୋଗ କରି କେସ୍ର ନିଷ୍କର୍ଷରେ ପହଞ୍ଚି ପାରିବେ, ସାଧାରଣ ଲୋକ ଦ୍ୱାରା କେମିତି ବେନିଫିଟ୍ ପାଇପାରିବେ, ତେଣୁ ସେସବୁର ମଧ୍ୟ ତର୍ଜମା କରାଯାଇଛି। ଉପକୂଳରେ ଯେମିତି ଅନୁପ୍ରବେଶ ଯେଉଁଭଳି ହେଉଛି ଏବଂ ସେଠି କେମିତି ଆତଙ୍କବାଦୀ ଗତିବିଧି ଉପରେ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଏ କିଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଲୋକସଭା ଭବନ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। କାରକେଡ୍ ବର୍ତ୍ତମାନ ବାହାରୁଥିବାର ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଏବଂ ସେଠାରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଗତ 3 ଦିନ ଧରି ଡିଜିପି ସମ୍ମିଳନୀ ଜାରି ରହିଥିଲା, ଯେଉଁଥିରେ କି ଡିଜି ଆଇଜି ସମ୍ମିଳନୀ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଥିଲେ, ଏନ୍ଏସ୍ ଅଜିତ ଡୋଭାଲଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ଜାତୀୟ ସୁରକ୍ଷା ନେଇ ଏଥିରେ ମାରାଥନ ମାନସ ମନ୍ଥନ ହୋଇଛି। ପୁରା ଚିତ୍ର ଯେମିତି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହିଛି, 4:45 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ସେଥିପାଇଁ ବୋଧହୁଏ ଇଏ କାରକେଡ୍ ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ, ସେଠାରୁ ବାୟୁସେନା ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଇଏ ଆପଣ ଦେଖୁଛନ୍ତି 3 ଦିନ ଡିଜିପି ସମ୍ମିଳନୀ ସାରି ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍ ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯାଉଥିବାର ଦୃଶ୍ୟ ବିମାନ ବନ୍ଦର ଅଭିମୁଖେ, ଯେମିତି ଯାହା ସିଡ୍ୟୁଲ୍ ରହିଛି ଠିକ୍ ସିଡ୍ୟୁଲ୍ ଅନୁସାରେ ଅପରାହ୍ନ 4:35 ଲୋକସଭା ଭବନରୁ ବାହାରିବାର କାର୍ଯ୍ୟକ୍ରମ ରହିଛି। 4:45 ଭିତରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଲୋକସଭା ଭବନର ସମ୍ମୁଖ ଗେଟ୍ର ଦୃଶ୍ୟ, ଯେଉଁଠୁ ଟିକେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରିଥିଲା। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ। ଏବଂ ଗତ 3 ଦିନ ଧରି ଡିଜିପି ସମ୍ମିଳନୀ ଜାରି ରହିଥିଲା। ଡିଜି ଆଇଜି ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ଡିଜିପି ଆଇଜିପି ସମ୍ମିଳନୀ ସମସ୍ତେ ସାମିଲ ହୋଇଥିଲେ। ଜାତୀୟ ସୁରକ୍ଷା ନେଇ ଏଥିରେ ମାନସ ମନ୍ଥନ କରାଯାଇଥିଲା। ବିଭିନ୍ନ ବିଭିନ୍ନ ପ୍ରସଙ୍ଗ ନେଇ ଏଥିରେ ଆଲୋଚନା ହୋଇଥିଲା। ଆତଙ୍କବାଦକୁ ନେଇ ଆଲୋଚନା କରାଯାଇଥିଲା, ଆତଙ୍କବାଦକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ନକ୍ସଲବାଦ ଦେଶର ଆଭ୍ୟନ୍ତରୀଣ ସମସ୍ୟା ଭିତରୁ ନକ୍ସଲବାଦ ଏକ ଅନ୍ୟତମ, ନକ୍ସଲବାଦରେ କେମିତି ତାକୁ ମୁକାବିଲା କରାଯାଇପାରିବ, ନକ୍ସଲବାଦକୁ ସେ ସ୍ଥିତିକୁ ନିୟନ୍ତ୍ରଣାଧୀନ ସ୍ଥିତିକୁ ଅଣାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି, ବିସ୍ତୃତ ଆଲୋଚନା ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଅନୁପ୍ରବେଶ ଏକ ବହୁତ ବଡ଼ ମୁଦ୍ଦା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କୁହନ୍ତୁ ଯେ ଅନୁପ୍ରବେଶକୁ ନେଇ ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ବିଭିନ୍ନ ଆଡ଼ୁ ବାଂଲାଦେଶ ଆଡ଼ୁ ଅନୁପ୍ରବେଶ କଥା କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳରୁ ପଡ଼ୋଶୀମାନଙ୍କର ଅନୁପ୍ରବେଶଟା ଏକ ବହୁତ ବଡ଼ ମାରାତ୍ମକ ସ୍ଥିତି ହେବାକୁ ଯାଉଛି, ତେଣୁ ତାହାକୁ କିଭଳି କଣ୍ଟ୍ରୋଲ ଅଣାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ନାର୍କୋଟିକ୍ସରେ କିଭଳି ଭାବେ ପାବନ୍ଦି ଲଗାଯାଇପାରିବ, ନାର୍କୋଟିକ୍ସକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ, ନିଶାଦ୍ରବ୍ୟ ଯେଉଁ ସ୍ମଗଲିଂ ହେଉଛି ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ହେଇଥିଲା, ସେ ନେଇ ମଧ୍ୟ ମାନସ ମନ୍ଥନ ହେଇଛି। କିଛି ଦିନ ଧରି ଲଗାତାର ଆମେ ଦେଖୁଥିବା, ଆମେ ଶୁଣିବାକୁ ପାଉଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ବିଭିନ୍ନ ବନ୍ଦରମାନଙ୍କରୁ କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ ହେବା ନିଶ୍ଚିତ ଭାବେ ଚିନ୍ତା ବଢ଼େଇଥିଲା ଏବଂ ସେ ତାହାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ମୁଦ୍ଦା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପଟେ ଟେକ୍ନୋଲୋଜି ଜରିଆରେ ଯେ ସାଇବର କ୍ରାଇମ୍ ଯେଉଁଭଳି ସ୍ଥିତିରେ ପହଞ୍ଚିଛି, ସାଇବର କ୍ରାଇମ୍କୁ କେମିତି ଅଟକାଯାଇପାରିବ, ସାଇବର କ୍ରାଇମ୍ କେମିତି ରୋକାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି। ଆଲୋଚନା ଜୋରଦାର କରାଯାଇଛି ଏବଂ ସବୁ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସି ଭିନ୍ନ ଭିନ୍ନ ରାୟ ମଧ୍ୟ ଦେଇଛନ୍ତି। ତେଣୁ ଏଠି ମୋଟାମୋଟି ଭାବେ ଦେଖିବାକୁ ଗଲେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଲୋକସଭା ଭବନରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯାଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଭିମୁଖେ ଏବଂ ସେଇଠାରୁ ଦିଲ୍ଲୀ ଚାଲିଯିବେ ପ୍ରଧାନମନ୍ତ୍ରୀ ମୋଦି, ଫେରିବେ, ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଲୋକସଭା ଭବନରୁ ଏୟାରପୋର୍ଟ ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରକେଡ୍ ସିଧାସଳଖ ଯାଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ସେଠାରୁ ସେ ଦିଲ୍ଲୀ ଫେରିଯିବେ। ଏବଂ ଏସବୁ ଭିତରେ ଯେଉଁ ଯେଉଁ ପ୍ରସଙ୍ଗ ନେଇ ମୁଖ୍ୟତଃ ଆଲୋଚନା ହେଇଛି, ସେ ନେଇ ଆମେ ଯେମିତି ଆଲୋଚନା କରୁଥିଲୁ ଯେ ମୁଖ୍ୟ ମୁଦ୍ଦା ଭିତରେ ବହୁତ ଗୁଡ଼ିଏ ଏଙ୍ଗଲକୁ ନେଇ ଆଲୋଚନା କରାଯାଇଛି। କିଭଳି ଭାବେ ନାର୍କୋଟିକ୍ସକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ, ସେ ତାହାକୁ ମଧ୍ୟ ଚେଷ୍ଟା କରାଯାଇଛି। ସେପଟରେ ବିଭିନ୍ନ ପ୍ରସଙ୍ଗ ଭିତରେ ଆଭ୍ୟନ୍ତରୀଣ ସୁରକ୍ଷା ଭିତରେ ଯଦି ଦେଖିବା, ନକ୍ସଲବାଦ ଏକ ବହୁତ ବଡ଼ ସମସ୍ୟା ହେଇ ଉଭା ହେବାକୁ ଯାଉଥିଲା, କିନ୍ତୁ ବହୁତ ମାତ୍ରାରେ ତାକୁ କଣ୍ଟ୍ରୋଲ କରାଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳମାନଙ୍କରେ ଯଦିଓ ନକ୍ସଲବାଦ ରହିଯାଇଛି, ପ୍ରଭାବ ଟିକେ ରହିଛି, କିନ୍ତୁ କିଭଳି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇପାରିବ, ଇଏ ଏକ ବଡ଼ ମୁଦ୍ଦା, ଇଏ ଏକ ବଡ଼ ଇସ୍ୟୁ ରହିଛି। ତାହାକୁ ମଧ୍ୟ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। କିଭଳି ଭାବେ ସାଧାରଣ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରାଯାଇପାରିବ। ଇଏ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପହଞ୍ଚିଲେ। ଦୀପକ ମଲ୍ଲିକ ଆମ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦରର, ଭୁବନେଶ୍ୱର ବିମାନ ବନ୍ଦରର ଆପଣ ଦେଖିପାରୁଛନ୍ତି। ଏଠି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ କାରକେଟ୍ ପହଞ୍ଚିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଟ୍ ପହଞ୍ଚିଛି ଏବଂ କାରକେଟ୍ରୁ ବର୍ତ୍ତମାନ ଯେଉଁ ଯାହା ସୂଚନା ରହିଛି ଆମ ପାଖରେ, ମୋଦି ଫେରିଯିବେ, ଦିଲ୍ଲୀ ଫେରିଯିବେ, ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଯିବେ ଏବଂ କାରକେଟ୍ର ଗୋଟେ ପରେ ଗୋଟେ ଗାଡ଼ି ବର୍ତ୍ତମାନ ପହଞ୍ଚୁଛି। ପ୍ରୋଟୋକଲ୍ ଅନୁଯାୟୀ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ନେଇ ଗାଡ଼ି ସବୁ ଗାଡ଼ି ଗୁଡ଼ିକ କାରକେଟ୍ରୁ ଫେରୁଛି। ଦୀପକ ଆମ ସହିତ ଯୋଡ଼ିଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ଆସି ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ପ୍ରଥମେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପରେ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ 3 ଦିନିଆ ଗସ୍ତ ରହିଥିଲା ପ୍ରଧାନମନ୍ତ୍ରୀଙ୍କର, ଆଜି ପ୍ରତ୍ୟାବର୍ତ୍ତନର ସମୟ ହୋଇଛି ଏବଂ ସମୟ ଠିକ୍ ସମୟରେ ଆସି ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ପ୍ରୋଟୋକଲ ଅନୁସାରେ ଗାଡ଼ି ଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଆମ୍ବୁଲାନ୍ସର ଗାଡ଼ି ମଧ୍ୟ ରହିଛି, ଫାୟାର ଗାଡ଼ି ମଧ୍ୟ ରହୁଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ଟର୍ମିନାଲ 2 ରହିଛି ସେଇ ପଟ ଦେଇ ପ୍ରଧାନମନ୍ତ୍ରୀ ପ୍ରବେଶ କରୁଛନ୍ତି ଭିତରକୁ, ବିମାନବନ୍ଦର ଭିତରକୁ ଏବଂ ଜଣକ ପରେ ଜଣେ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅଧିକାରୀମାନେ ମଧ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଗାଡ଼ି, ଏସ୍କଟ ଗାଡ଼ି ଗୁଡ଼ିକ ରହିଛି ଏବଂ ଏସ୍କଟ ଗାଡ଼ି ଭିତରେ ରହିଛି ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଏବଂ ସମସ୍ତେ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଛନ୍ତି। ପଛେ ପଛେ ଆମ୍ବୁଲାନ୍ସର ଗାଡ଼ି ରହିଛି। ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣାଯାଇଛି ଏବଂ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଟର୍ମିନାଲ 2 ଦେଇ କେଉଁଭଳି ଭାବେ ଗାଡ଼ି ଗୁଡ଼ିକୁ ପ୍ରବେଶ କରାଯାଉଛି ଏବଂ ଭିତରକୁ ଗାଡ଼ି ଯିବା ପରେ ସେଠାରୁ ସିଧାସଳଖ ବାହାରି ଯିବେ ପ୍ରଧାନମନ୍ତ୍ରୀ। ଏବଂ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଯେଉଁ ଡିଜିପି ସମ୍ମିଳନୀରେ ଯୋଗ ଦେଇଥିଲେ, ବିଭିନ୍ନ କଥା ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ ଏବଂ ସମସ୍ତେ ଏହାକୁ ଶୁଣିଛନ୍ତି। ଏବଂ ଆଜି ହେଉଛି ପ୍ରତ୍ୟାବର୍ତ୍ତନର ଦିନ ଏବଂ ଏହି 3 ଦିନିଆ ଗସ୍ତ ନିଶ୍ଚିତ ପାଇଁ ରାଜ୍ୟ ପାଇଁ ଗୋଟେ ଗୁରୁତ୍ୱ ରଖୁଛି ଏବଂ ଏହି ସୁରକ୍ଷା ଦିଗରେ ମଧ୍ୟ ବିଭିନ୍ନ କଥା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମଧ୍ୟ ସୁରକ୍ଷା ଦିଗରେ ବେଶ ଗୁରୁତ୍ୱାରୋପ କରିଛନ୍ତି। ସେସବୁ ଦିଗ ଆଲୋଚନା ପରେ ଆଜି ପ୍ରତ୍ୟାବର୍ତ୍ତନର ସମୟ ଆସିଛି। ଦିନ ତମାମ ବୈଠକ ଥିଲା ଏବଂ ବୈଠକ ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଅଭିମୁଖେ ଆସିଥିଲେ। ଏୟାରପୋର୍ଟରୁ ବର୍ତ୍ତମାନ ଗାଡ଼ି ଭିତରକୁ ପ୍ରବେଶ କରି ସାରିଲାଣି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଦୀପକ, ଆମେ ଚିତ୍ର ଦେଖିପାରୁଛୁ। ୟା ଭିତରେ ଯେମିତି ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ଯେଉଁ ଧମକ ଆସିଥିଲା, ନିଶ୍ଚିତ କୋଉଠି ନା କୋଉଠି ଟିକେ ଚିନ୍ତା ବଢ଼େଇଥିଲା ଏବଂ ପ୍ରଥମ ଥର ଓଡ଼ିଶାରେ ଏମିତି ସମ୍ମିଳନୀ ହେବାକୁ ଏବଂ ପ୍ରଥମ ଥର ପନ୍ନୁ ଏମିତି ଓଡ଼ିଶା ନାଁ ନେଇ, ଭୁବନେଶ୍ୱର ନାଁ ନେଇ ଧମକ ଦେବା ନିଶ୍ଚିତ ସୁରକ୍ଷା କର୍ମୀଙ୍କ ପାଇଁ କୋଉଠି ନା କୋଉଠି ଟିକେ ମୁଣ୍ଡ ବ୍ୟଥାର କାରଣ ତ ହେଇଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ସୂର୍ଯ୍ୟ, କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଜାଗା, ଏୟାରପୋର୍ଟର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଥିଲା। ଛକ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କୌଣସି ଅଘଟଣକୁ କେଉଁଭଳି ଭାବରେ ଏଡ଼ାଯାଇପାରିବ, କାରଣ ଯେହେତୁ ପୂର୍ବରୁ ଧମକ ରହିଛି, ତେଣୁ ତାକୁ କେଉଁଭଳି ଏଡ଼ାଯାଇପାରିବ ସେ ଦିଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଅଧିକାରୀମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଦିନ ତମାମ ଏୟାରପୋର୍ଟର ଯେଉଁ ଷ୍ଟାଚ୍ୟୁ ରହିଛି, ଷ୍ଟାଚ୍ୟୁ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ନିକଟରୁ ଏୟାରପୋର୍ଟ ପର୍ଯ୍ୟନ୍ତ ପୁରା ପୋଲିସ ଅଧିକାରୀମାନଙ୍କର ଛାଉଣି ହୋଇଛି। ଛକ ଗୁଡ଼ିକରେ ମଧ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ଏବଂ ଯେଉଁ ଗଣମାଧ୍ୟମକୁ କେବଳ ଏଠି ଛଡ଼ାଯାଇଛି, ଅନ୍ୟ ବ୍ୟକ୍ତିମାନେ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଏବେ ଯେହେତୁ ପ୍ରବେଶ କରିସାରିଲେଣି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ୟା ପରେ ହୁଏତ ହଟାଇ ଦିଆଯାଇପାରେ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବହୁତ ପଦକ୍ଷେପ ନିଆଯାଇଥିଲା, ଯେଉଁଥିପାଇଁ ସୁରକ୍ଷିତ ଭାବେ କେଉଁଭଳି ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ବିଦାୟ ନେବେ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିଲା। ଏବଂ ଆଉ ଯେଉଁ ଡଗ୍ ସ୍କ୍ୱାଡ୍ କଥା କହୁଥିଲି ଏବଂ ବମ୍ ସ୍କ୍ୱାଡର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କୋଣ ଅନୁକୋଣ ବୁଲି ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଏବଂ କୌଣସି ଜାଗାରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି କୌଣସି ବୋମା କଥା ମଧ୍ୟ ସାମ୍ନାକୁ ଆସେ, ତେଣୁ ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ପୂର୍ବରୁ ଯେଉଁଭଳି ସୁରକ୍ଷା ଦିଆଯାଇଥାଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ, ସେଇଭଳି ସୁରକ୍ଷା ବ୍ୟବସ୍ଥାକୁ ଆପଣାଇଥିଲେ ମଧ୍ୟ ଯେଉଁ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ରହିଛି ଛକରେ, ସେଠାରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ ଅଧିକାରୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, ସଶସ୍ତ୍ର ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କୌଣସି ଅଘଟଣକୁ ଏଡ଼ାଯିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଏବଂ ଏ ଯେଉଁ 3 ଦିନିଆ ଗସ୍ତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଗୋଟେ ବଡ଼ ପଦକ୍ଷେପ, କାରଣ ଡିଜିପି ମାନଙ୍କ ସହିତ ବୈଠକ କରିବା ଏବଂ ସେମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ଏକ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏଇ ଯେଉଁ ଧମକ କଥା ଆପଣ କହୁଥିଲେ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ନାହିଁ ବୋଲି ମଧ୍ୟ ଆମେ କହିପାରିବା। ସୁରକ୍ଷିତ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାର ସମୟ ହୋଇଯାଇଛି ଏବଂ ସେ ବର୍ତ୍ତମାନ ଏୟାରପୋର୍ଟର ଯେଉଁ ଭିତରକୁ ପ୍ରବେଶ କରି ସାରିଲେଣି।
ନିଶ୍ଚିତ ଭାବେ ଦୀପକ, ଯେଉଁ ଚିତ୍ର ଆମ ପ୍ରତିନିଧି ଦୀପକ ଆମକୁ ଦେଖାଉଛନ୍ତି ଏଠି ଏବଂ ଯେଉଁ ଆଲୋଚନା ହେଇଛି ଲଗାତାର 3 ଦିନ ଧରି, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ ବା ନକ୍ସଲବାଦ କଥା କୁହନ୍ତୁ, ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା ହେଇଛି। ନିଶ୍ଚିତ ଭାବେ ଏଭଳି ଏକ ବୈଠକ ବିଭିନ୍ନ ଦିଗରେ ସକାରାତ୍ମକ ପ୍ରଭାବ ପକାଇବ ଦୀପକ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଏଭଳି ଏକ ବୈଠକ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପକାଇବ, କାରଣ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଏକ ବୈଠକ କରିବା ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏବଂ ଯେଉଁ 3 ଦିନିଆ ଗସ୍ତ ରହିଥିଲା, ଯେଉଁ 12 ଘଣ୍ଟିଆ ସୁରକ୍ଷା ମାନସ ମନ୍ଥନ କରାଯାଇଥିଲା ଡିଜିପି ସମ୍ମିଳନୀରେ, ତାହା ନିଶ୍ଚିତ ଭାବରେ ବେଶ ଫଳପ୍ରଦ ହେବ। ଏବଂ ଆଲୋଚନା ଭିତରେ ଯୋଗରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଦିନ ଏବଂ ଆଜି ଉଦଯାପିତ ହୋଇଛି ସେହି ସମ୍ମିଳନୀଟି ଏବଂ ସମ୍ମିଳନୀରେ ଆଲୋଚନା ହୋଇଥିବା ବିଭିନ୍ନ ଦିଗ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଗୁରୁତ୍ୱାରୋପ କରାଯିବ। ସର୍ବଭାରତୀୟ ଡିଜି ସମ୍ମିଳନୀ ଓଡ଼ିଶାରେ ହେବା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ପ୍ରଧାନମନ୍ତ୍ରୀ ଶନିବାର ସମ୍ମିଳନୀରେ ଯୋଗ ଦେଇଥିଲେ। ସକାଳୁ ସନ୍ଧ୍ୟା ଯାଏଁ ପାଖାପାଖି 12 ଘଣ୍ଟା ସୁରକ୍ଷା କସରତରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଲୋଚନା ଶୁଣିବା ସହ ବିଭିନ୍ନ ପ୍ରସଙ୍ଗରେ ବହୁମୂଲ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି ମୋଦି ଶନିବାର। ଏବଂ 2 ଦିନିଆ ଏ ଯେଉଁ ଆଲୋଚନା ପରେ ଆଜିର ଦିନରେ ମଧ୍ୟ ଅନେକ ବିଷୟରେ ଆଲୋଚନା କରାଯାଇଥିଲା ଏବଂ 3 ଦିନିଆ ଗସ୍ତ ପରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହା ସୁରକ୍ଷା ଦୃଷ୍ଟିରୁ ଯେତିକି ଗୁରୁତ୍ୱ ବହନ କରୁଛି, ସର୍ବଭାରତୀୟ ସ୍ତରରେ ଏକ ବୈଠକ ଓଡ଼ିଶାରେ ହେବା ମଧ୍ୟ ତାହା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଡିଜି ମାନଙ୍କ ସହିତ ବୈଠକ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି।
ଦୀପକ, ଯେମିତି ନାର୍କୋଟିକ୍ସକୁ ନେଇ ମଧ୍ୟ ଆଲୋଚନା କରାଯାଉଛି, କାରଣ ଅନେକ ସମୟରେ ଏୟାରପୋର୍ଟ ଗୁଡ଼ିକରେ ଧରା ହେଉଛି, ବିଭିନ୍ନ ବନ୍ଦର ଗୁଡ଼ିକରେ ଯେଉଁ ଜାହାଜରୁ ମିଳୁଛି ନାର୍କୋଟିକ୍ସ ନିଶାଦ୍ରବ୍ୟ, ତେଣୁ ତାକୁ କଣ୍ଟ୍ରୋଲ କରିବା ମଧ୍ୟ ଦେଶକୁ, ସେସବୁ ଗୁଡ଼ିକ ଦେଶକୁ ଖୋଖଲା କରେ, ତେଣୁ ସେ ତାହାକୁ କଣ୍ଟ୍ରୋଲ କରିବା ମଧ୍ୟ ଯେଉଁ ଆଲୋଚନାଟା ବହୁତ ନିଶ୍ଚିତ ଭାବେ ମୁଁ ଭାବୁଛି ଯେ ଫଳପ୍ରଦ ହେବ ନିଶ୍ଚୟ ଆଗକୁ।
ନିଶ୍ଚିତ ଭାବରେ ସେସବୁ ଉପରେ ରୋକ ଲାଗିବା ପାଇଁ ଏ ସମ୍ମିଳନୀ କିଭଳି ଭାବରେ ଏଭଳି ଜିନିଷ ନ ହେଇପାରିବ ଏବଂ ଧରପଗଡ଼କୁ ଟିକେ କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ନାର୍କୋ ଟେଷ୍ଟକୁ ନେଇ ମଧ୍ୟ ଆଲୋଚନା କରାଯାଇଛି।
ବୋଧହୁଏ ଦୀପକ ମଲ୍ଲିକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆପଣ ଦୃଶ୍ୟ ଦେଖୁଥିଲେ, ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରହିଛି ପୁରା ଭୁବନେଶ୍ୱର ଏବଂ ତାର କିଛି ଝଲକ ଆପଣ ଦେଖୁଛନ୍ତି। ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ଆକ୍ଟିଭ୍ ଅଛନ୍ତି ଏବଂ ଭିଭିଆଇପିଜ୍ ମାନଙ୍କର କେମିତି ସୁରକ୍ଷାକୁ ଆହୁରି ମଜବୁତ କରାଯିବ, ସୁରକ୍ଷିତ କରାଯିବ, ସେସବୁ ଯାଞ୍ଚ ଜାରି ରହିଛି। ବମ୍ ସ୍କ୍ୱାଡ୍ ଆପଣ ଦେଖୁଛନ୍ତି ମେଟାଲ ଡିଟେକ୍ଟର ହାତରେ ଧରିଛନ୍ତି, ଏପଟେ ବମ୍ ସ୍କ୍ୱାଡ୍ ଅଛି, ଡଗ୍ ସ୍କ୍ୱାଡ୍ ଅଛି, ସମସ୍ତେ ନିଜ ନିଜର କାର୍ଯ୍ୟ ଦକ୍ଷତାର ସହିତ କରୁଛନ୍ତି। ଏବଂ ଗୋଟେ ପଟେ ଯେତେବେଳେ ଗୁରପତୱନ୍ତ ପନ୍ନୁର ଧମକ ଆସିଥିଲା, ଯେ ଆମେ ଏମିତି ଅଘଟଣ କିଛି ଘଟାଇବା ପାଇଁ କାଳେ ସେସବୁ ଘଟଣା ନ ଘଟିପାରେ, ତେଣୁ ତା ପାଇଁ ସତର୍କତା ଅବଲମ୍ବନ କରାଯାଇଥିଲା। ଏବଂ ଡିଜିପି ସମ୍ମିଳନୀ ଯେହେତୁ ଶେଷ ହୋଇସାରିଛି, ବର୍ତ୍ତମାନ ଭିଭିଆଇପିଜ୍ ମାନେ ଜଣକ ପରେ ଜଣେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିମାନବନ୍ଦର ଅଭିମୁଖେ ଏବଂ ସମସ୍ତଙ୍କର ସିଡ୍ୟୁଲ୍ ଟାଇମ୍ ଯେଉଁ ରହିଛି, ନିର୍ଦ୍ଧାରିତ ସମୟରେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ, ସେଠାରୁ ସେ ଦିଲ୍ଲୀ ଫେରିଯିବେ। ବର୍ତ୍ତମାନ ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 3 ଦିନ ଧରି ଲଗାତାର ଯେଉଁଭଳି ଭାବେ ଆଲୋଚନା ଜାରି ରହିଥିଲା, ଡିଜିପି ଆଇଜିପି ସମ୍ମିଳନୀ ଯେଉଁ ଜାରି ରହିଥିଲା ଓଡ଼ିଶାରେ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ବହୁତ ବଡ଼ କଥା। ଓଡ଼ିଶାରେ ଏଭଳି ଆୟୋଜନ ପ୍ରଥମ ଥର ହୋଇଛି ଏବଂ ଡିଜିପି ଆଇଜିପି ସମ୍ମିଳନୀ ଓଡ଼ିଶା ପ୍ରଥମ ଥର ଓଡ଼ିଶାରେ କରାଯାଇଛି, ଯେଉଁଥିପାଇଁ ବିଭିନ୍ନ ଦିଗକୁ ଦେଖିଲେ ଓଡ଼ିଶାରେ ଆୟୋଜନ ଅନେକ ଗୁରୁତ୍ୱ ବହନ କରୁଛି। ସମ୍ମିଳନୀ କଥା ଯଦି ଆମେ ଦେଖିବା, ତେବେ ସମ୍ମିଳନୀରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ଼ ଆପଣ ଦେଖିଲେ, ଯେତେବେଳେ ପଶୁଥିଲା ବିମାନ ବନ୍ଦର ଭିତରକୁ ଯେତେବେଳେ ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏସବୁ ଭିତରେ ମୁଖ୍ୟତଃ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଆଲୋଚନା କରାଯାଇଥିଲା, ସେସବୁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ସମଗ୍ର ଦେଶ ପାଇଁ। ଏବଂ ଏ ସ୍ଥାନରେ ଯଦି ଆମେ ଦେଖିବା, ତାହେଲେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାଠୁ ଆରମ୍ଭ କରି ଆତଙ୍କବାଦ, ନକ୍ସଲବାଦ, ନାର୍କୋଟିକ୍ସକୁ ନେଇ ଆଲୋଚନା, ଟେକ୍ନୋଲୋଜିକୁ ବ୍ୟବହାର, ଯେଉଁଭଳି ଭାବେ ଆଜିକା ସମୟରେ ଟେକ୍ନୋଲୋଜିର ଯେଉଁଭଳି ଗୁରୁତ୍ୱ ବଢ଼ିଯାଇଛି, ଏଆଇର ଯୁଗ ବର୍ତ୍ତମାନ ଆସିସାରିଛି ଏବଂ ସେ ଟେକ୍ନୋଲୋଜିର ବ୍ୟବହାର, ଇଏ ସବୁକୁ ନେଇ ଏଭଳି ଏକ ସମ୍ମିଳନୀର ଆବଶ୍ୟକତା ରହିଥିଲା। ସମନ୍ୱୟ ସବୁ ରାଜ୍ୟ ରାଜ୍ୟ ଭିତରେ ରହିବାର ଆବଶ୍ୟକତା ରହିଥିଲା। ତେଣୁ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ଏଭଳି ଏକ ସମ୍ମିଳନୀର ଆହୁରି ଗୁରୁତ୍ୱ ବଢ଼ିଯାଏ। ଅନ୍ୟପଟେ ଯଦି ଆମେ ଆଉ ଗୋଟେ ଚିତ୍ରକୁ ନଜର ପକାଇବା, ତେବେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଥିରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା, ସେ ସୀମାପାର ଆତଙ୍କବାଦ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଆତଙ୍କବାଦ କଥା କୁହନ୍ତୁ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ସୁରକ୍ଷା କଥା କୁହନ୍ତୁ ବା ନକ୍ସଲବାଦଠୁ ଆରମ୍ଭ କରି ଆତଙ୍କବାଦ ପର୍ଯ୍ୟନ୍ତ ସବୁ ଆଲୋଚନାକୁ ଫଳପ୍ରଦ ହେଇଥିବା ଅନୁମାନ କରାଯାଉଛି।